ସେରୋ ସର୍ଭେର ରିପୋର୍ଟ କଟକର କରୋନା ସମ୍ପର୍କରେ ସୂଚନା ଦେଇଛି। ଯାହା ସୂଚନା ମିଳୁଛି ଯେ 46%ରୁ ଅଧିକ ଲୋକଙ୍କୁ କଟକରେ କରୋନା ହୋଇସାରିଛି। ପୂର୍ବରୁ ଭୁବନେଶ୍ୱରରେ ସେରୋ ସର୍ଭେ ରିପୋର୍ଟ ମଧ୍ୟ ଆସିଥିଲା, ଯେଉଁଥିରୁ ସ୍ପଷ୍ଟ ହେଉଥିଲା ଭୁବନେଶ୍ୱରର 50% ଲୋକଙ୍କୁ କରୋନା ହେଇଯାଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଘରେ ଘରେ କରୋନାର ପ୍ରଭାବ ଅନୁଭୂତ ହୋଇଛି ଏବଂ ଆମ ଅଜାଣତରେ ହୁଏତ କରୋନା ଆମକୁ ସଂକ୍ରମିତ କରି ଛାଡ଼ିଯାଇଛି। କଟକରେ ପ୍ରାୟ 3.5 ଲକ୍ଷ ଲୋକଙ୍କୁ କରୋନା ହୋଇଥିବା ନେଇ ସେରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଆଜି ସରକାରଙ୍କ ପକ୍ଷରୁ ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା ପତି ପ୍ରେସମିଟ୍ କରି ଏହି ତଥ୍ୟ ଦେଇଛନ୍ତି। କଟକରେ 46.39% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଆଣ୍ଟିବଡି ହେଉଛି ରୋଗ ପ୍ରତିରୋଧକ ଶକ୍ତି। କଟକ ସହରରେ ସାଧାରଣ ଲୋକଙ୍କ ଠାରୁ ଏବଂ ଯେଉଁମାନେ ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ଠାରୁ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଏହି ନମୁନା ପରୀକ୍ଷା ପରେ ଜଣାପଡ଼ିଛି, ଭୁବନେଶ୍ୱର ପରି କଟକରେ ମଧ୍ୟ ଅଧା ଲୋକଙ୍କୁ କରୋନା ବ୍ୟାପି ଯାଇଥିଲା। ତେବେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସଂଖ୍ୟାର ଲୋକ ଆକ୍ରାନ୍ତ ହୋଇଥିବାର ତଥ୍ୟ ସାମ୍ନାକୁ ଆସିଛି। ୱାର୍ଡ ନମ୍ବର 16ରେ 22% ଲୋକ ଆକ୍ରାନ୍ତ ହୋଇଥିବା ବେଳେ ୱାର୍ଡ ନମ୍ବର 47ରେ 67% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଯାଇଛି। କରୋନା ହେବା ପରେ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ, ଯାହା ପୁଣି ଥରେ ଭୂତାଣୁ ପ୍ରବେଶ କରିବା ପାଇଁ ଶରୀରକୁ ରକ୍ଷା କରିଥାଏ। ଏହାକୁ ଆଣ୍ଟିବଡି ବୋଲି ଆମେ କହିଥାଉ। ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା କହିଛନ୍ତି, ଛୋଟ ପିଲାଙ୍କ ଦେହରେ ଅଧିକ ପରିମାଣର ଆଣ୍ଟିବଡି ସୃଷ୍ଟି ହୋଇଛି। ଶ୍ରୀଯୁକ୍ତ ସାମି ସଲିମ, ଡକ୍ଟର ସାମି ସଲିମ ଆମ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ସଲିମ ଯେ ପ୍ରକୃତରେ ଏ ଆଣ୍ଟିବଡି ସମ୍ପର୍କରେ ଯାହା କଟକରୁ ରିପୋର୍ଟ ଆସୁଛି, ଭୁବନେଶ୍ୱରରୁ ରିପୋର୍ଟ ଆସି ସାରିଥିଲା ପୂର୍ବରୁ, ତ ଆମେ କହିପାରିବା କି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏଇଭଳି ଆଣ୍ଟିବଡି ସୃଷ୍ଟି ହୋଇଛି, ନା କେବଳ କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର ଭିତରେ ଏହା ସୀମିତ ରହିଛି?
ଦେଖନ୍ତୁ, ଯୋଉ ଆମର ବର୍ତ୍ତମାନ ଟେଷ୍ଟ କରାହେଇଛି, କମ୍ୟୁନିଟି ସ୍ପ୍ରେଡ ହେଇଛି ନା ନାହିଁ ବୋଲି ଟେଷ୍ଟ କରାହେଇଛି। କିନ୍ତୁ ପାର୍ଟିକୁଲାରଲି ବର୍ତ୍ତମାନ ସେ ସେନ୍ସିଟିଭ ଏରିଆକୁ ନିଆହଉଛି, ଯୋଉଠି ମ୍ୟାକ୍ସିମମ୍ ଲୋକ ସଫର କରିଥିଲେ, କଟକ, ଖୋର୍ଦ୍ଧା, ବ୍ରହ୍ମପୁର। ତେଣୁ ଏଇ ଏରିଆକୁ ବର୍ତ୍ତମାନ ନେଇକି ସବୁ ଜାଗାରେ ଆପଣ ପୃଥିବୀ ସାରା ଏଇ ଟେକ୍ନିକ ଅଛି, ଯୋଉଠି ବେଶୀ ଲୋକ ଇନଫେକ୍ଟ ହୁଅନ୍ତି ସେଇ ଜାଗାରେ ହିଁ ସିରୋ ସର୍ଭେ କରାଯାଏ। ତେଣୁ ବର୍ତ୍ତମାନ ଆମ ସିରୋ ସର୍ଭେରୁ ଯାହା ଆମେ ଦେଖିଲୁ, ଆମର କମ୍ୟୁନିଟି ସ୍ପ୍ରେଡ ହେଇଯାଇଛି ଅଲମୋଷ୍ଟ କଟକରେ। ତେଣୁ ରିଗାର୍ଡିଂ ପେରିଫେରିରେ ଅନ୍ୟ କାଟରେ ୟୁଜୁଆଲି କରାଯାଏ, ନର୍ମାଲି ସେନ୍ସିଟିଭ ସ୍ପଟରେ ହିଁ କରାଯାଏ।
ତ ଆପଣଙ୍କର ଅନୁମାନ କ'ଣ, ଓଡ଼ିଶାର ଅନ୍ୟ ଅଞ୍ଚଳ ଗୁଡ଼ିକର ଅବସ୍ଥା ବର୍ତ୍ତମାନ କେମିତି ରହିଛି କରୋନା ଦୃଷ୍ଟିକୋଣରୁ?
ଆମର ଦେଖନ୍ତୁ, ଅନ୍ୟ ଆମର ତିନିଟା ଜାଗା ଛାଡ଼ିଲେ ଅନ୍ୟ ଜାଗା ତ ପ୍ରାୟ କଣ୍ଟ୍ରୋଲ ଅଛି। ତେଣୁ ଯଦି ଆମର ମେନ୍ ହବ୍ ଟାକୁ ଆମେ କଣ୍ଟ୍ରୋଲ କରିଦେଲୁ ଯୋଉଠି ସ୍ପ୍ରେଡ କରୁଛି, ଏଇ ଚେନ୍ ଟା ମେଣ୍ଟେନ କରିକି ଇଣ୍ଟେରିୟର ବି କଣ୍ଟ୍ରୋଲ ହେଇଯିବ। କାହିଁକି ରୋଗ ସବୁ ଯାଉଛି ଆମ କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର ବି ସ୍ପ୍ରେଡ କରୁଛି ଭିଲେଜେସ୍ ଗୁଡାକ, ରୁରାଲ ଏରିଆକୁ। ଯଦି ଆମର ଏଇଠି କଣ୍ଟ୍ରୋଲ ହେଇଛି କି ଆଣ୍ଟିବଡି ଆମର ପ୍ରଡ୍ୟୁସ ହେଇଯାଇଛି, ତ ଆମେ ଭାବିବା ବର୍ତ୍ତମାନ ମାଇଗ୍ରେସନ କଲେ କି ମିଶିଲେ ବି ଆମ ଭିତରେ ଆଉ ଟ୍ରାନ୍ସମିଶନ ହବ ନାହିଁ, ପ୍ଲସ୍ ଯୋଉ ପେରିଫେରି ଲୋକ ଅଛନ୍ତି ତାକୁ ବି ଏତେ ଆମେ ଟ୍ରାନ୍ସମିଟ କରିବା ନାହିଁ ରୋଗ।
ତ ଆମେ କ'ଣ ବର୍ତ୍ତମାନ କହିପାରିବା ଯେ କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର ବର୍ତ୍ତମାନ କରୋନା ମୁକ୍ତ ହେଇଯାଇଛି?
ନାଇଁ, କରୋନା ମୁକ୍ତ ତ କୁହାହବନି। ବର୍ତ୍ତମାନ କୁହାହବ ଯେ ଆମେ ଆଣ୍ଟିବଡି ଡେଭଲପ କଲୁଣୁ, କମ୍ୟୁନିଟି ସ୍ପ୍ରେଡ ଆଡକୁ ଆମେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଗଲୁଣୁ କମ୍ୟୁନିଟି ସ୍ପ୍ରେଡ ଆଡକୁ। କିନ୍ତୁ ଅନ୍ୟ ଜାଗା ଗୁଡା କମ୍ୟୁନିଟି ସ୍ପ୍ରେଡ କୁ ଯାଇଛନ୍ତି ନା ନାହିଁ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ତେଣୁକରି କିନ୍ତୁ ଆମେ ମାନେ କମ୍ୟୁନିଟି ସ୍ପ୍ରେଡ ଅଛୁ, ଆଣ୍ଟିବଡି ଡେଭଲପ କରିଛୁ। ତେଣୁ ଏଇଟା ଗୋଟେ ଭଲ ସାଇନ୍ ଆମ ମାନଙ୍କ ପାଇଁ, ପାର୍ଟିକୁଲାର ଆମେ ତିନି ଏରିଆରେ ଯୋଉ ଅଛନ୍ତି।
ତ ଆପଣଙ୍କ ଅନୁମାନ କର, କେତେ ଦିନ ପର୍ଯ୍ୟନ୍ତ କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର ଲୋକଙ୍କୁ ଆଉ କରୋନା ହବ ନାହିଁ? କମ୍ୟୁନିଟି ସ୍ପ୍ରେଡ ହେଇଗଲା, ଆଣ୍ଟିବଡି ତିଆରି ହେଇଗଲା, ଆମେ କେତେ ଦିନ ପର୍ଯ୍ୟନ୍ତ ନିରାପଦରେ ଅଛୁ ଡକ୍ଟର ସଲିମ?
ତିନି, କିଏ କିଏ 3 ମାସରୁ 5 ମାସ କୁହାହଉଛି ବର୍ତ୍ତମାନ ରିଭ୍ୟୁ ହିସାବରେ। ତେଣୁ ନର୍ମାଲି ଆମେ ଭାବିବା ଯୋଉ ଭ୍ୟାକ୍ସିନ ଆସିବା ପର୍ଯ୍ୟନ୍ତ ବୋଧେ ଆମେ ସେଫ ସାଇଡରେ ଅଛୁ, 56% ଯାହା ଡିସାଇଡ।
3ରୁ 5 ମାସ ପର୍ଯ୍ୟନ୍ତ ନିରାପଦ ଅଛନ୍ତି, ଆଣ୍ଟିବଡି ସୃଷ୍ଟି ହୋଇଯାଇଛି, କିନ୍ତୁ ଆଣ୍ଟିବଡି ଆସ୍ତେ ଆସ୍ତେ କମିବ, ଆମ ରୋଗ ପ୍ରତିରୋଧକ ଶକ୍ତି କମିବ ପରବର୍ତ୍ତୀ ସମୟରେ। ଡକ୍ଟର ସଲିମ, ଦ୍ୱିତୀୟ ପର୍ଯ୍ୟାୟ କରୋନା ୟୁରୋପରେ ଆସିଗଲାଣି, ଦିଲ୍ଲୀରେ ବି କରୋନାର ପ୍ରଭାବ ରହିଛି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆଉ କିଛି ଦିନ ପରେ ପୁଣି ଥରେ ଆମେ ଦେଖିବୁ କି କରୋନା ବ୍ୟାପୁଛି?
ଦେଖନ୍ତୁ, ଆମର 56% ଅଧା ଲୋକ ବର୍ତ୍ତମାନ କରୋନା ଦ୍ୱାରା ଇନଫେକ୍ଟ ହେଇଛନ୍ତି, ବାକି ଅଧା ବର୍ତ୍ତମାନ ସୁଦ୍ଧା ଇନଫେକ୍ଟ ହେଇନାହାନ୍ତି। ଯଦି ସେକେଣ୍ଡ ବାଉଟ କି ସେକେଣ୍ଡ ୱେଭ ଆସିବ, ତାହେଲେ ସେଇ ଯୋଉ 50% ଇନଫେକ୍ଟ ହେଇନାହାନ୍ତି ତାଙ୍କ ପାଇଁ ଏଇଟା ନ୍ୟାଚୁରାଲି ଗୋଟେ ବହୁତ ବଡ ଆମର ଭଲକାନୋ ଭଳିଆ ହବ ତାଙ୍କ ପାଇଁ। ତେଣୁ ଏଗୁଡା ଦେଖିବାକୁ ଆମେ ଡିସେମ୍ବର 15ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଗୋଟେ ସର୍କଲ ନେଇଛୁ। ସେକେଣ୍ଡ ୱେଭ ଆସିପାରେ।
ତେଣୁ ପ୍ରିକସନ ମେଜର ବର୍ତ୍ତମାନ ସରକାର ବହୁତ ନଉଛନ୍ତି, ଲୋକଙ୍କୁ ବି ଗାଇଡଲାଇନ ଦିଆଯାଉଛି ଯେ ଆମର ପ୍ରିକସନ ନିଅନ୍ତୁ। କାହିଁ 50% ତ ବର୍ତ୍ତମାନ ଇନଭଲ୍ଭ ହେଇନାହାନ୍ତି ଆଣ୍ଟିବଡି, ଯେ ତାଙ୍କୁ ରୋଗ ହେଲା।
ଡକ୍ଟର ସଲିମ, ମୁଁ ଜାଣିବା ପାଇଁ ଚାହିଁବି, ଏ ଦ୍ୱିତୀୟ ପର୍ଯ୍ୟାୟ କରୋନା କେମିତି ସୃଷ୍ଟି ହୁଏ? ଯେ ପ୍ରଥମ ପର୍ଯ୍ୟାୟ ତ ବର୍ତ୍ତମାନ ଆମେ ଦେଖୁଛୁ କରୋନା ରୋଗୀଙ୍କ ସଂଖ୍ୟା କମି ଆସିଲାଣି, ତ ହଠାତ୍ କେମିତି ଦ୍ୱିତୀୟ ପର୍ଯ୍ୟାୟରେ ଲୋକ ଏତେ ସଂଖ୍ୟାରେ ସଂକ୍ରମିତ ହେଇଯାଆନ୍ତି? ଏହାର ପଛର କାରଣ କ'ଣ? ଏଟା କେମିତି ଦ୍ୱିତୀୟ ପର୍ଯ୍ୟାୟକୁ ଯାଏ?
ମନୋରଞ୍ଜନ ବାବୁ, ଆପଣ ଭଲ କ୍ୱେଶ୍ଚନ ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ବୋଲି କିଛି ନାହିଁ। ଏମାନେ କହୁଛନ୍ତି ପ୍ରଥମ ପର୍ଯ୍ୟାୟଟା ଚାଲିଛି, ଏଇଟା ଗୋଟେ ଡିକ୍ଲାଇନ ଫେଜ୍ ଥିଲା, ପୁଣି ରେଜ୍ କରୁଛି। ତେଣୁ ଭାଇରସ ତ ମରିବନି କେବେ, ଜୀବନ ସାରା ଭାଇରସ ରହିବ। ତେଣୁ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ କିଛି ନୁହେଁ, ଏଟା ଗୋଟେ ମୋନୋଗ୍ରାମ ନାମ ଦେଇ ଦିଆହେଲା ସେକେଣ୍ଡ ୱେଭ୍, କିନ୍ତୁ ସେମ୍ ୱେଭ୍ କଣ୍ଟିନ୍ୟୁ କରୁଛି। ଭାଇରସ ତ ଡେଡ୍ ହେଇନି କିମ୍ବା
ଯଦି ସେମ୍ ୱେଭ୍ ଚାଲିଛି, କରୋନା ସଂଖ୍ୟା ଏବେ ହଠାତ୍ କମି ଯାଇଛି କେମିତି?
କିନ୍ତୁ ଆମର ଲକଡାଉନ, ସଟଡାଉନ ଯୋଉ ଆମର ମେଣ୍ଟେନ କଲେ ଲୋକମାନେ, ନ୍ୟାଚୁରାଲ ଏଇ ପ୍ରୋସେସ ଦ୍ୱାରା କମି ଯାଇଛି। ତ ଆମେ
ଆଉ ଯଦି କମି ଯାଇଛି, ପୁଣି ହଠାତ୍ ବଢିଯିବ କେମିତି?
ପୁଣି ବଢିବ କାହିଁକି? ଆଣ୍ଟିସିପେଟ କରାହଉଛି, ଥଣ୍ଡା ଦିନେ ନର୍ମାଲି ରେସ୍ପିରେଟୋରୀ ଡିଜିଜ ବଢେ, ଫେଷ୍ଟିଭାଲ ସବୁ ଥଣ୍ଡା ଦିନରେ, ବହୁତ ରିଜନ ତା ଭିତରେ ଆସିବ, ଫେଷ୍ଟିଭାଲ ରିଜନ, ଥଣ୍ଡା ଦିନରେ ଶ୍ୱାସ ରୋଗ ବଢିବ। ତେଣୁ ଏ ଯୋଉ ଦିଟା ଯଦି ମିଶିଯିବ, ତାହେଲେ ହେଇପାରେ କରୋନା ବଢିବ। କନଫର୍ମ ତ କୁହାହେଇନି ବଢିବ, ହେଇପାରେ ବଢିବ କରୋନା। ତେଣୁ ହେଇପାରେ ଆଣ୍ଟିସିପେସନ କରାହଉଛି ଗୋଟେ ରିସ୍କ ଫ୍ୟାକ୍ଟର ହିସାବରେ।
ତ ମୁଁ ଜାଣିବା ପାଇଁ ଚାହିଁବି, ୟୁରୋପରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଆରମ୍ଭ ହେଇଗଲାଣି। ଲକଡାଉନ ବର୍ତ୍ତମାନ ଫ୍ରାନ୍ସରେ, ୟୁକେରେ, ୟୁରୋପର ଅନ୍ୟାନ୍ୟ ଦେଶରେ ଚାଲିଛି। ଦିଲ୍ଲୀରେ ମଧ୍ୟ କରୋନା ବ୍ୟାପକ ହେଉଛି। ତ ଅନେକ କହୁଛନ୍ତି ଯେ ଯେହେତୁ ଆମର ଟେଷ୍ଟିଂ କମିଯାଇଛି, ଆମେ କମ୍ ସଂଖ୍ୟାରେ ଟେଷ୍ଟ କରୁଛୁ, ସେଥିପାଇଁ ଆମେ କରୋନାକୁ ଧରିପାରୁନୁ, କିନ୍ତୁ ଭିତରେ ଭିତରେ କରୋନା ବ୍ୟାପକ ଭାବରେ ଚାଲିଛି। ଏହା ସତ କି?
ନାଇଁ, ଦେଖନ୍ତୁ, ଯେତେବେଳେ ଆମର ଏପିଡେମିକ ଥିଲା ସେପ୍ଟେମ୍ବର ମାସରେ, ଦେଖନ୍ତୁ, ସେ ସମୟରେ ବହୁତ ଲୋକ ହସ୍ପିଟାଲକୁ ଆସିଲେ, ସିରିୟସ ହଉଥିଲେ। ସେ ସମୟ ମ୍ୟାକ୍ସିମମ୍ ଟେଷ୍ଟ ଆମେ କରୁଥିଲୁ, କିନ୍ତୁ ଗ୍ରାଜୁଆଲ ଦେଖିଲୁ ଡିକ୍ଲାଇନ କରିଗଲା। ଆପଣ ସିରିୟସ ପେସେଣ୍ଟ ହସ୍ପିଟାଲ ଆସିବା କମିଗଲା, ଲୋକଙ୍କର ହସ୍ପିଟାଲ ଚେକଅପ୍ କମିଗଲା। ତେଣୁ ଯେତେବେଳେ କମିଯାଏ ଟ୍ରେଣ୍ଡଟା, ସେ ସମୟ ଟ୍ରେଡିସନାଲ ଡିକ୍ଲାଇନ ଫେଜ୍ ଟେଷ୍ଟ ବି କମ କରିଦିଆଯାଏ। ସବୁବେଳେ ଆପଣ ସେମ୍ ପେସରେ ଲୋକଙ୍କୁ ଟେଷ୍ଟ କରିପାରିବେନି। ଯେତେବେଳେ ଦେଖିବେ ରୋଗୀ ବଢୁଛନ୍ତି, ହସ୍ପିଟାଲ ଟେଷ୍ଟ ବଢେଇବେ, ରୋଗୀ ପୁରା କମିଗଲେ ସେନ୍ସିଟିଭ ଲୋକଙ୍କୁ ଟେଷ୍ଟ କରିବେ। ଏଇଟା ଗୋଟେ ମ୍ୟାଥମେଟିକ୍ସ ଅଛି ଏପିଡେମିକ ରୋଗରେ। ତେଣୁ ସେଇ ହିସାବରେ ଟେଷ୍ଟ କମା ହେଲା। ଯେହେତୁ ବର୍ତ୍ତମାନ ଏନଭାୟରନମେଣ୍ଟ ଭଲ, ଲୋକ ଦେଖନ୍ତୁ ହସ୍ପିଟାଲ ବି ଆସୁନାହାନ୍ତି ବେଶୀ।
ଡକ୍ଟର ସଲିମ, ବର୍ତ୍ତମାନ କ'ଣ ହସ୍ପିଟାଲରେ କରୋନା ରୋଗୀଙ୍କ ସଂଖ୍ୟା ବହୁତ କମି ଯାଇଛି? ଏମର୍ଜେନ୍ସି ୱାର୍ଡରେ ଆଉ ଭେଣ୍ଟିଲେଟରର ଆବଶ୍ୟକତା ପଡୁନି, ଆଇସିୟୁର ଆବଶ୍ୟକତା ପଡୁନି?
ଯୋଉ ରେଟରେ ଆମର ସେପ୍ଟେମ୍ବର ମାସରେ ଥିଲା, ତାର 75% କମି ଯାଇଛି ବର୍ତ୍ତମାନ। ସେଇଥିପାଇଁ ସରକାର ବର୍ତ୍ତମାନ କୋଭିଡ କେୟାର ହସ୍ପିଟାଲ ତିନିଟା ଆମ କଟକରେ ବନ୍ଦ କଲେ। କାହିଁ ରେଟ୍ ବହୁତ କମି ଯାଇଛି, ପେସେଣ୍ଟ ବି ବହୁତ କମି ଯାଇଛନ୍ତି। ତେଣୁ ନ୍ୟାଚୁରାଲ ଭାବିବା ବର୍ତ୍ତମାନ ଡାଉନ ଟ୍ରେଣ୍ଡ ହେଇଗଲାଣି, ଡିକ୍ଲାଇନ ହେଲାଣି। ତ ଡିକ୍ଲାଇନ
କ୍ରିଟିକାଲ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ କେତେ ଅଛି ଡକ୍ଟର ସଲିମ?
ବହୁତ କମିଯାଇଛି, 1/3 ଯାହା ଥିଲା ଆମର ସେପ୍ଟେମ୍ବର ମାସରେ, ଏଠି 1/3 ତ 1/3 ହେଲା ଆମର 1/3, ତାମାନେ ଆପଣ ଦେଖନ୍ତୁ କେତେ କମିଛି। ତେଣୁ ଗ୍ରାଜୁଆଲି ଏଟା ପ୍ରୋଗ୍ରେସଟା ଡାଉନ ଟ୍ରେଣ୍ଡ ହେଇଯିବ। ତେଣୁ ଏବେ ବର୍ତ୍ତମାନ ଟେଷ୍ଟ କରିବା କିଛି ଲାଭ ନାହିଁ, ଡାଉନ ଟ୍ରେଣ୍ଡରେ କିଛି ବେଶୀ ଟେଷ୍ଟ କରାଯାଏନି। ଏଇ ସମୟରେ ସିରୋ ସର୍ଭେ କରାଯାଏ, ଦେଖିବାକୁ କେତେ ଲୋକଙ୍କର ହେଲାଣି। ତେଣୁ ସିରୋ ସର୍ଭେ ଏଇଟା ବର୍ତ୍ତମାନ time to do sero survey.
ହଁ, ତ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆସିବ କି ନାହିଁ, ତାହା ହେଉଛି ଆମ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲୁ ବ୍ୟାପକ ଭାବରେ ଲୋକ ସଂକ୍ରମିତ ହୋଇଗଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟକୁ ନେଇକରି ଆମ ମନ ଭିତରେ ଆଶଙ୍କା ରହିଛି ଯେ ହୁଏତ ଦ୍ୱିତୀୟ ପର୍ଯ୍ୟାୟ ଆସିପାରେ। ଭାରତବର୍ଷର ଅନେକ ଜାଗାରେ କରୋନା ବି ଏବେ ବି ରହିଛି, ୟୁରୋପରେ ରହିଛି, ଅନ୍ୟାନ୍ୟ ଦେଶରେ ରହିଛି, ଆମେରିକାରେ ବ୍ୟାପକ ଭାବରେ ଆମେ ସଂକ୍ରମଣ ଦେଖିପାରୁଛୁ। କିନ୍ତୁ ସେତିକି ବେଳେ ଆମେ ନିଶ୍ଚିତ ହେଇପାରିବା ନାହିଁ ଯେ କରୋନା ଆଉ ଥରେ ଆସିବ ନାହିଁ ବୋଲି। ତ ଡକ୍ଟର ସଲିମ, ଏଭଳି କିଛି ଘଟଣା ଘଟିପାରେ କି ଯେ କରୋନା ମୋଟେ ନ ହେଇପାରେ, ପ୍ରଥମ ପର୍ଯ୍ୟାୟ ପରେ ଶେଷ ହେଇଯାଇପାରେ ବା ପ୍ରକୋପ କମିଯାଇପାରେ, ଏମିତି ଘଟିପାରେ କି ନା ଦ୍ୱିତୀୟ ପର୍ଯ୍ୟାୟ ଘଟିବ ହିଁ ଘଟିବ?
ନା, ସେମିତି ନାହିଁ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଘଟିବ ନା ନାହିଁ ସେ ଡାଉଟଫୁଲ ଅଛି। ପ୍ରଥମ ପର୍ଯ୍ୟାୟ ହେଇପାରେ, ଏଇଟା ଏଣ୍ଡ ବି ହେଇଯାଇପାରେ। ସେଇଟା ଗୋଟେ ଡାଉଟଫୁଲ ରଖାହେଇଛି, ଥିଓରିଟିକାଲ ପ୍ଲସ୍ ଅନ୍ୟ କଣ୍ଟ୍ରିକୁ ଦେଖିକି ଡାଉଟ ରଖାହେଇଛି, ହେଇପାରେ ସେକେଣ୍ଡ ଫେଜ୍ ଆସିପାରେ। ସେଇଟା ପ୍ରିକସନ ମେଜର ନିଆହେଇଛି। ହେଇପାରେ ସେକେଣ୍ଡ ଫେଜ୍ ଆମେ ଯଦି ପ୍ରିକସନ ମାନିବା, ହେଇପାରେ ସେକେଣ୍ଡ ଫେଜ୍ ଦେଖି ନ ପାରିବା। ଆମ ପାଇଁ ଭଲ ସାଇନ୍।
ବହୁତ ଧନ୍ୟବାଦ ଡକ୍ଟର ସଲିମ।
Thank you.
ହୁଏତ ଦ୍ୱିତୀୟ ପର୍ଯ୍ୟାୟ କରୋନା ନ ଆସିପାରେ, କିନ୍ତୁ ପୃଥିବୀର ବିଭିନ୍ନ ଦେଶରେ ଆମେ ଦେଖୁଛୁ କରୋନା ଦ୍ୱିତୀୟ ପର୍ଯ୍ୟାୟରେ ଆସିଯାଇଛି, ଅର୍ଥାତ୍ ବ୍ୟାପକ ସଂଖ୍ୟାରେ ଲୋକ ସଂକ୍ରମିତ ହେଉଛନ୍ତି। ତ ଆମେ ନିଶ୍ଚିତ ଭାବରେ ଆଶା କରିବା, ବର୍ତ୍ତମାନ ସମୟରେ ଯେହେତୁ ଦୀପାବଳି ଅଛି, ଅନ୍ୟାନ୍ୟ ଉତ୍ସବମାନ ଅଛି, ଏ ସମୟରେ ଲୋକମାନେ ପରସ୍ପର ସହିତ ଭାବ ଆଦାନ ପ୍ରଦାନ କରିବେ, ଉତ୍ସବ ପାଳନ କରିବେ। ଏତିକି ବେଳେ ଯଦିଓ ଆଶଙ୍କା ରହିଛି, କିନ୍ତୁ ଆମେ ଆଶା କରିବା ଯେ।
ଯେ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ସେଇଭଳି ଭୟଙ୍କର ଭାବରେ ଆଉ ଥରେ ଆସିବ ନାହିଁ, ଏ ଆଶା ଓ ବିଶ୍ୱାସ ରହିବ। ଏବଂ ଆମେ ଏତିକି ମଧ୍ୟ ଆଶା କରିବା ଯେ ଦୀପାବଳିକୁ ଆମେ କୋଭିଡ ନିୟମ ସହିତ ପାଳନ କରିବା।